ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦୀପାବଳି ପରେ ରାଜ୍ୟରେ ଖୋଲିପାରେ ସ୍କୁଲ, ଏ ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପୂଜା ଛୁଟି ଯାଏ ସ୍କୁଲ ବନ୍ଦ ରହିବା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ସ୍ଥିତି ଦେଖି ସ୍କୁଲ ଖୋଲିବା ପରେ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଥିଲେ ନବୀନ। ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍କୁଲ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲା ଗଣଶିକ୍ଷା ବିଭାଗ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦୀପାବଳି ପରେ ସ୍କୁଲ ଖୋଲିବ, ସେ ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସେଭଳି ଭାବରେ ଦୀପାବଳି ପରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର କୋଉଠି ନା କୋଉଠି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଜାଣିବାକୁ ଚାହିଁବୁ କି ଏବଂ ଆମେ ଆଶା କରିବା କି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ନଭେମ୍ବର ମାସରେ ହୁଏତ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ଯାହା ସୂଚନା ମିଳୁଛି ଯେ ଦୀପାବଳି ପରେ ହିଁ ସରକାର ସ୍କୁଲ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି। ଏ ନେଇ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍କୁଲ ବନ୍ଦ ନେଇ ପୂର୍ବରୁ ଘୋଷଣା କରିଥିଲା, ତେଣୁ ସ୍କୁଲ ଖୋଲିବା ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିପାରେ। କିନ୍ତୁ ଏଠି ବଡ କଥା ହଉଛି, ଦେଖନ୍ତୁ, ଆମେ ଏଇଥିପାଇଁ କହିପାରିବା ଯେ ଖୋଲିବା ନେଇ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଯୋଉ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ମଧ୍ୟ ଚିଠି ଲେଖି ସ୍କୁଲ ସଫା କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସଫେଇ କଥା କୁହନ୍ତୁ, କିମ୍ବା ଯାହା କିଛି ରହିଥିଲା ଭାଙ୍ଗିରୁଜି ଯାଇଥିଲା କିମ୍ବା ଅଳିଆ ହେଇ ପଡିଥିଲା, ତାକୁ ମଧ୍ୟ ସଫା କରିବା ପାଇଁ ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ମଧ୍ୟ ବିଭିନ୍ନ ସ୍କୁଲ ମଧ୍ୟ ସଫେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି ହିଁ ସ୍କୁଲ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଯେହେତୁ ବର୍ତ୍ତମାନ କହିବା କୋଭିଡ ଟ୍ରେଣ୍ଡ ଯୋଉ ରହିଛି, ଗୋଟେ ଡିକ୍ଲାଇନ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି, ତଳମୁହାଁ ହେବାରେ ଲାଗିଛି, ହୁଏତ ଏଇ ସ୍ଥିତିକୁ ଦେଖି ସରକାର ଆଗାମୀ ଦିନରେ ହିଁ ସ୍କୁଲ ନିଷ୍ପତ୍ତି ନେଇ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି। କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ସିଲାବସ ମଧ୍ୟ 30% କମାଯାଇଥିଲା। ଯେହେତୁ ସମୟ ହିଁ ଆଉ ହାତରେ କମ ରହିଛି, ତେଣୁ ଯେହେତୁ ଅନ୍ୟ ଯୋଉ ଶିକ୍ଷାବର୍ଷ କିଭଳି କମ୍ପ୍ଲିଟ ହବ, ସେ ତ ହୁଏ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହୋଇପାରେ ବା ଆହ୍ୱାନ ହେଇପାରେ। ସେ ଦୃଷ୍ଟିରୁ ଦେଖିବା, ଯାହା ସୂଚନା ମିଳୁଛି, ବିଶ୍ୱସ୍ତ ସୂତ୍ରରୁ ଆମକୁ ଯାହା ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି, ଖୁବ ଶୀଘ୍ର ଏ ସଂକ୍ରାନ୍ତରେ ସରକାର ନିଷ୍ପତ୍ତି ନେଇପାରନ୍ତି ଏବଂ ଯାହା କୁହାଯାଉଛି ଯେ ଦୀପାବଳି ପରେ ହିଁ ସ୍କୁଲ ଖୋଲିବା ନେଇ ମଧ୍ୟ ସରକାର ଏ ନେଇ ମଧ୍ୟ ଘୋଷଣା ମଧ୍ୟ କରିପାରନ୍ତି ଖୁବ ଶୀଘ୍ର। ଯେହେତୁ ସରକାରଙ୍କ ପ୍ରସ୍ତୁତି ରହିଛି, ଆମେ ଯଦି ପ୍ରସ୍ତୁତି ଦେଖିବା, ନିଶ୍ଚିତ ଭାବେ କୁହାଯାଇପାରିବ ସରକାର ଏ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ଯୋଜନା ଆରମ୍ଭ କରୁଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ କେବଳ ବିଧିବଦ୍ଧ ଘୋଷଣା ହୁଏତ ବାକି ରହିଛି। କାରଣ
ଅଜେଶ, ଆପଣ ଦେଖିବା କି ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ହୋଇନି, କିନ୍ତୁ ଛାତ୍ରଛାତ୍ରୀମାନେ ଯେପରି ସୁରକ୍ଷିତ ଭାବରେ ରହିବେ ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିବେ କି ଏବଂ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ କି? ଅନେକ କଥା ଆସୁଛି, ପିଲାମାନଙ୍କର ସୁରକ୍ଷା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଦିଗରେ ସରକାର କେତେ ଦୂର ଧ୍ୟାନ ଦେବେ ତାହା ମଧ୍ୟ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର ମଧ୍ୟ ଅନଲକ୍ 5ରେ ସେତେବେଳେ ସ୍କୁଲ ଖୋଲିବା ମଧ୍ୟ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିଷ୍ପତ୍ତି ଛାଡିଥିଲେ। ଅର୍ଥାତ୍ ସମ୍ପୃକ୍ତ ରାଜ୍ୟର ସ୍ଥିତିକୁ ଦେଖୁ ହିଁ ସେମାନେ ନିଷ୍ପତ୍ତି ନେବେ କିଭଳି ଭାବେ ସ୍କୁଲ ଚାଲିବ। ଯାହାକି ସୂଚନା ମିଳୁଛି, ହୁଏତ କେବଳ ନବମରୁ 12th class ଯାଏ ହୁଏତ ସ୍କୁଲ କଥା କୁହନ୍ତୁ, ନବମ ଦଶମ କଥା କୁହନ୍ତୁ, ଏଇଭଳି ଖୋଲିବା ସଂକ୍ରାନ୍ତରେ କାଲି ସରକାର ବିଚାର ବିମର୍ଶ କରୁଥିବା ଯାହାକି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ହୁଏତ ପରବର୍ତ୍ତୀ ଯୋଉ ରହିଛି ପ୍ରଥମରୁ
ନିଶ୍ଚିତ ଭାବରେ ଦୀପାବଳି ପରେ ଖୋଲିବ ସ୍କୁଲ, ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଆପଣ ଯୋଉ କଥା କହୁଛନ୍ତି କି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ବିଜେଡିର ମାରାଥନ ପ୍ରଚାର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଦେବୀ ମିଶ୍ର, ରବୀନ୍ଦ୍ର ଜେନା, ବିଜେଡିର ଷ୍ଟାର ପ୍ରଚାରକ ଅରିନ୍ଦମ, ଅନୁଭବ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ୱାର୍ଡ ୱାର୍ଡ ବୁଲି ପ୍ରଚାର ଚଳାଇଛନ୍ତି।
ନବୀନ ପଟ୍ଟନାୟକ ଯାହା କହନ୍ତୁ ଯାହା କରନ୍ତୁ, ଏଇଟା ପ୍ରମାଣ ମିଳିସାରିଛି। ସେଇ ଦୃଷ୍ଟିକୋଣରୁ ଯାଉଛୁ, ସେଇ ଦୃଷ୍ଟିକୋଣରୁ ଆମେ ବୁଲି ବୁଲି ଯାହା ଦେଖୁଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ନବୀନ ବାବୁଙ୍କ ସପକ୍ଷରେ। ତାପରେ ମୋର ଯାହା ମନେ ହେଉଛି, ଆପଣଙ୍କର ଏଠି ରେକର୍ଡ ହବ ଏଇଟା।
ନିଶ୍ଚିତ ତାହେଲେ ସାର୍, ଆପଣ ଦୃଢ଼ୋକ୍ତି ଅଛି ଯେ ନିଶ୍ଚିତ ଭାବରେ ବିଜେଡି ଏଠି ଜିତିବ?
ହଁ, ବିଜେଡି ନିଶ୍ଚିତ ଭାବରେ ଜିତିବ। ଏହାର ପ୍ରମାଣ ହେଲା ମଫସଲଙ୍କର ଏ ଖରାବେଳଟା ଏତେ ଲୋକ ଆମକୁ ଛାଡ଼ୁନାହାନ୍ତି। ଯୁଆଡ଼େ ଯାଉଛୁ ଲୋକଙ୍କର ବିପୁଳ ସମ୍ବର୍ଦ୍ଧନା, ଭଲ ପାଇବାଟା ଆମେ ତାର ଆଖିରେ ଦେଖିଛୁ। ଏହା ଆମ ନେତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି।
ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଗୋଟେ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ଅଛି ଏବଂ ଭର୍ଚୁଆଲ ରାଲି ପରେ ଲୋକମାନେ ଯେତେବେଳେ ଭର୍ଚୁଆଲି ହଉ ପଛେ ନବୀନ ବାବୁଙ୍କୁ ଦେଖିଲେ, ତାଙ୍କର ବାର୍ତ୍ତା ଶୁଣିଲେ ଏବଂ ନବୀନ ବାଲେଶ୍ୱର ଦାୟିତ୍ୱ ବି ପ୍ରିୟ ମୁଖ୍ୟମନ୍ତ୍ରୀ ନେଲେ, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ।
100% ସମର୍ଥନ, 100% ମାହୋଲ, ଯେଉଁ ମାହୋଲ ଥିଲା 19, ସେଟା ପୁରା ବଦଳି ସାରିଲେଣି ଏବଂ ସମସ୍ତେ ଅବିକା ବୁଝି ସାରିଲେଣି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଏବଂ ନବୀନ ପଟ୍ଟନାୟକ କାଲି ଯେଉଁ ତାଙ୍କ ଭାଷଣରେ କହିଲେ ଯେ ବାଇ ଇଲେକ୍ସନ ପରେ ସେ ନିଜେ ଆସିବେ ଏବଂ ନିଜେ ପର୍ସନାଲି ଦେଖିବେ ବାଲେଶ୍ୱରକୁ, ସେ କଥାକୁ ବହୁତ ଗଭୀରତା ସହ ସମସ୍ତେ ନେଇଛନ୍ତି ଏବଂ ବିଶ୍ୱାସ କରୁଛନ୍ତି ମଧ୍ୟ। ତେଣୁ ଆଗାମୀ ଦିନରେ ନଭେମ୍ବର 3 ତାରିଖରେ ମୁଁ ଭାବୁଛି ବହୁତ ମାତ୍ରାରେ ବିଜୁ ଜନତା ଦଳ ଜିତିକି ଆସିବ, ସ୍ୱରୂପ ଦାସ ଜିତିକି ଆସିବେ।
ବାଲେଶ୍ୱରରେ ଯେଭଳି ଭାବରେ ଜୋର ଧରିଛି ନିର୍ବାଚନ ପ୍ରଚାର, ବାଲେଶ୍ୱର ସଦର ଉପନିର୍ବାଚନରେ ଜୋରଦାର ପ୍ରଚାର ଚାଲିଛି। କିନ୍ତୁ କିଏ ହେବ ସଦର ଭୋଟରଙ୍କ ପ୍ରତିନିଧି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ତିନି ଦଳ ଯେଭଳି ଭାବରେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି, କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଆଜି ବିଜେଡି ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଯେଭଳି ଭାବରେ ଉପସ୍ଥିତ ଅଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ସ୍ୱରୂପଙ୍କ ପାଇଁ ପ୍ରଚାର ଚଳାଉଛନ୍ତି। ବର୍ତ୍ତମାନ ରାଜନୈତିକ ଉଷ୍ମତା କିଭଳି ରହିଛି ବାଲେଶ୍ୱରରେ, ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନାପତି ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କିଭଳି ରହିଛି ସେଠାକାର ରାଜନୈତିକ ଉଷ୍ମତା, କିଭଳି ଦେଖୁଛନ୍ତି? ଯେହେତୁ ଆଜି ବିଜେଡି ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା କହୁଛନ୍ତି, ଆମେ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇଦେବୁ ମଞ୍ଚର ଯେ ବର୍ତ୍ତମାନ କିଭଳି ଭାବରେ ପ୍ରଚାର ଚାଲିଛି ବିଜୁ ଜନତା ଦଳ ପକ୍ଷରୁ। ଏଠି ଦେଖନ୍ତୁ, ଯୋଉ ଯେତେ ବରିଷ୍ଠ ମନ୍ତ୍ରୀ ନେତା ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଯେ ହଳଦୀପଦାରେ ପ୍ରଥମେ କାର୍ଯ୍ୟକ୍ରମ ରହିଥିଲା ଏବଂ ହଳଦୀପଦା ପରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଯେ ରହିଛି ସିଏ ଯୋଉ ରସଲପୁର ପାଖରେ ଚାଲିଛି, ଯୋଉଥିରେ କି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ପ୍ରତାପ ଜେନା ଅଛନ୍ତି ଏବଂ ତା ସହିତ ବରିଷ୍ଠ ନେତା ଅନ୍ୟମାନଙ୍କ ଭିତରେ ଯଦି ଦେଖିବା ପ୍ରସନ୍ନ ପାଟଶାଣୀ ଅଛନ୍ତି, ରବୀନ୍ଦ୍ର କୁମାର ଜେନା ଅଛନ୍ତି, ଦେବୀ ମିଶ୍ର ରହିଛନ୍ତି ଏବଂ ଅନେକ ନେତା ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଅଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ଏଠାରେ ଅଛନ୍ତି। ତେଣୁ ଆମେ କହିପାରିବା ଇଏ ଗୋଟେ ଜୋରସୋରରେ ଯୋଉ ବିଜେଡି ପକ୍ଷରୁ ପ୍ରଚାର ଚାଲିଛି। ଆମେ ଯଦି ଦେଖିବା, ଏହା ପୂର୍ବରୁ ହଳଦୀପଦାରେ ଏକ ଜୋରସୋରରେ ପ୍ରଚାର କରାଯାଉଥିଲା ଏବଂ ବର୍ତ୍ତମାନ ଯୋଉ ରସଲପୁରରେ ପ୍ରଚାର ହେଉଛି ଏବଂ ଏହାପରେ ଶ୍ରୀରାମପୁରରେ ମଧ୍ୟ ପ୍ରଚାର କରାଯିବ। ତେଣୁ ଏ ତିନୋଟି ଜାଗାରେ ରଖାଯାଇଛି, କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରଚାର କରାଯାଉଛି, ଯେଉଁଥିରେ କି ବରିଷ୍ଠ ନେତାମାନେ ଅଛନ୍ତି, ଦଳୀୟ ପ୍ରାର୍ଥୀ ଅଛନ୍ତି ଏବଂ ସେମାନେ ପ୍ରଚାର କରୁଛନ୍ତି। ତେଣୁ ଆମେ ଗୋଟେ ପଟେ ଦେଖିବା ଯେ ଯେତେବେଳେ ଗୋଟିଏ ପଟେ ଦେଖିବା ଯେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଥିଲା ଆଉ ଅନ୍ୟପଟେ ଦେଖିବା ଯେ ଆଜି ଯୋଉ ଦଳର ଅନ୍ୟ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଯୋଉ କମାଣ୍ଡ ହାତକୁ ନେଇଛନ୍ତି କିଭଳି ଭାବରେ ପ୍ରଚାର କରାଯିବ, ତ୍ୱରାନ୍ୱିତ କରାଯିବ ଏ ପ୍ରଚାରକୁ, ଆଉ ସେଥିପାଇଁ ବର୍ତ୍ତମାନ ଜୋରସୋରରେ ପ୍ରଚାର କରାଯାଉଛି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏବଂ ଯଦି ଦେଖିବା ଅନ୍ୟପଟେ ଆପଣ ଦେଖିବେ ଯୋଉ ରହିଛନ୍ତି ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାରେ ମଧ୍ୟ ବାଲେଶ୍ୱର ଟାଉନରେ ରହିଛି। ଯଦି ଆଜି ସକାଳେ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେ ପଞ୍ଚାୟତରୁ ଆରମ୍ଭ କରାଯାଇଛି, କାର୍ଯ୍ୟକ୍ରମ ହଳଦୀପଦାରୁ ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଏଇଭଳି ସମାନ ଢଙ୍ଗରେ ମିଟିଂ ଆୟୋଜନ କରାଯାଇଛି, ଯେଉଁଥିରେ କି ଶତାଧିକ ଯୋଉ ବିଜେଡିର ସମର୍ଥକ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ତାଙ୍କ ଆଗରେ ମନ୍ତ୍ରୀମାନେ ଉଦ୍ବୋଧନ ରଖୁଛନ୍ତି, ଅଭିଭାଷଣ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଏ କାର୍ଯ୍ୟକ୍ରମର ଯୋଉ ଅନ୍ୟାନ୍ୟ ରହିଛି, ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀରାମପୁର ଏକ ମିଟିଂର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଜେଡିର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଦଳର ଛାମୁଆ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ସିଧାସଳଖ ଚିତ୍ର। ରାଜନୀତି ପୁରାପୁରି ଉଷ୍ମ ରହିଛି, ସରଗରମ ରହିଛି ବାଲେଶ୍ୱରରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ କ୍ୟାମ୍ପେନ୍ କରିଛନ୍ତି।
ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି, ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାଲି କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଥମେ କୃଷ୍ଣାନନ୍ଦପୁର, ବିଷ୍ଣୁପୁର, କନିମୂଳ, ବାଇଲୋ, ଗୋପାଳପୁର ଦେଇ ଶଙ୍ଖେଶ୍ୱର ପଡ଼ିଆରେ ରାଲି ପହଞ୍ଚିଥିଲା। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ ବହୁ ସଂଖ୍ୟାରେ ଦଳୀୟ କର୍ମୀ। ଧର୍ମେନ୍ଦ୍ର କହିଛନ୍ତି, ଲୋକେ ବିଜେପିକୁ ଭୋଟ ଦେବେ। ଗତ ନିର୍ବାଚନରେ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ମୋଦିଙ୍କ ପ୍ରତି ଥିଲା। ତିର୍ତ୍ତୋଲବାସୀ ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠାକାର ଭୋଟର ରାଜୁ ଭାଇଙ୍କୁ ନିର୍ବାଚିତ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ଅବସରରେ ଯେଭଳି ଭାବରେ ବିଜେଡି ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ବିଜେପି ପ୍ରାର୍ଥୀ ଯିଏକି ରହିଛନ୍ତି ରାଜକିଶୋର ବେହେରାଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ସଭା ସମିତି କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାଲି କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଥମେ କୃଷ୍ଣାନନ୍ଦପୁର, ବିଷ୍ଣୁପୁର, କନିମୂଳ, ବାଇଲୋ, ଗୋପାଳପୁର ଦେଇ ରାଲି ଶଙ୍ଖେଶ୍ୱର ପଡ଼ିଆରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ଲୋକମାନେ ବିଜେପିକୁ ଭୋଟ ଦେବେ। ଗତ ନିର୍ବାଚନରେ ଯେଭଳି ଭାବରେ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଥିଲା ନରେନ୍ଦ୍ର ମୋଦିଙ୍କ ପ୍ରତି, ସେହି ଆଶୀର୍ବାଦ ମଧ୍ୟ ମିଳିବ ବୋଲି ସେ ଭୋଟରମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଯେଭଳି ଭାବରେ ରାଜୁ ଭାଇଙ୍କୁ ନିର୍ବାଚିତ କରିବେ ବୋଲି ଧର୍ମେନ୍ଦ୍ର ଲୋକମାନଙ୍କୁ କହିଛନ୍ତି। ତ ଏହି ଅବସରରେ ବହୁ ସଂଖ୍ୟାରେ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ଭରସା ଓଡ଼ିଶାବାସୀଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି। ଗତ ନିର୍ବାଚନରେ ବି ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଥିଲା। ତିର୍ତ୍ତୋଲ ଉପନିର୍ବାଚନରେ ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଗୋଟିଏ ସମ୍ବେଦନଶୀଳ ଶାସନ ବ୍ୟବସ୍ଥା ଚାଲିଛି, କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ପ୍ରଜାତନ୍ତ୍ରରେ ଅହଙ୍କାରର ଜାଗା ନାହିଁ। ଆପଣ ପୋଡ଼ା ଟ୍ରାନ୍ସଫର୍ମର କାହାକୁ କହୁଛନ୍ତି? ବାଲେଶ୍ୱରର ନାଗରିକମାନଙ୍କୁ, ତିର୍ତ୍ତୋଲର ନାଗରିକମାନଙ୍କୁ, ଯେଉଁମାନେ ପ୍ରଜାତନ୍ତ୍ରରେ ଭୋଟ ଦେଇଥିଲେ ତାଙ୍କୁ ଅପମାନିତ କରିବାର ଅଧିକାର କାହାର ନାହିଁ। ଶାସକ ଦଳର ଲୋକମାନେ ଅତି ଅହଙ୍କାରୀ ହେଇକି ବାଲେଶ୍ୱର ହଉ ତିର୍ତ୍ତୋଲରେ ହଉ କେବଳ ଦୁର୍ନୀତି, ଅର୍ଥବଳ, ଶାସକ ଦଳର ଅପଚେଷ୍ଟା ହିଁ କେବଳ। ଏଥିରେ ଲୋକମାନେ ଭୁଲିବେ ନାହିଁ, ଲୋକ ବିଜେପିକୁ ଭୋଟ ଦେବେ।
ତିର୍ତ୍ତୋଲ ଉପନିର୍ବାଚନରେ ପୋଲିସ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହିତ ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍.କେ. ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଓ ନିରପେକ୍ଷ କରିବା ପାଇଁ ପୋଲିସ ପ୍ରଶାସନ ଧ୍ୟାନ ରଖିଥିବା କହିଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ତଥା ବିଶୃଙ୍ଖଳିତ ଆଚରଣ ଆଶଙ୍କା କରି ପୋଲିସ ପକ୍ଷରୁ ପ୍ରାୟ 1500 ଜଣଙ୍କ ନାଁରେ 107ଟି କେସ୍ କରାଯାଇଛି। ଏଥିସହିତ 75 ଜଣ ୱାରେଣ୍ଟି ଗିରଫ ହୋଇଛନ୍ତି। ସମୁଦାୟ 373ଟି ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଏପି ଏବଂ 150 ଜଣ ଅଫିସର, 8 ଜଣ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ ଭଲ ପିସଫୁଲ କରିକି ହେବ।
21 ପ୍ଲାଟୁନ୍ ଫୋର୍ସ ଅଲରେଡି ପହଞ୍ଚି ଯାଇଛନ୍ତି। 3 company central arm police force ମଧ୍ୟ ପହଞ୍ଚି ଯାଇଛନ୍ତି। 150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ କରାଯାଇଛି। 8 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ କରାଯାଇଛି। ମୋବାଇଲ ପାର୍ଟିଜ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହେଇସାରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କଟକରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ବାଲିଯାତ୍ରା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ପାଳନ ମଧ୍ୟ ହେବ ନାହିଁ। ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାରୁ ଏହା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଲୋକେ କେବଳ ବ୍ୟକ୍ତିଗତ ଭାବରେ ବୋଇତ ବନ୍ଦାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ଏହା ବ୍ୟତୀତ ଧବଳେଶ୍ୱରରେ ହେବାକୁ ଥିବା ବଡ଼ ଓଷା ସମୟରେ ହେଉଥିବା ଭିଡ଼ ପାଇଁ ଜନସମାଗମକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯିବ ନାହିଁ। 2 ଦିନ ପରେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଥିବାବେଳେ ପ୍ରଶାସନ ନିଷ୍ପତ୍ତି ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିରାଶ ଭାବ ସୃଷ୍ଟି କରିଛି।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ। ବୋଧହୁଏ ଯାହା କିଛି ହେବ ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ହେବ ନାହିଁ।
ବାଲିଯାତ୍ରା ଗୋଟେ ଏମିତି ଯାତ୍ରା ଯାହା ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ 8 ଦିନରେ କୋଟି ଲକ୍ଷ ଲକ୍ଷ ସମାଗମ ଏଠି ହୁଅନ୍ତି। ଆଉ କରୋନାର ସବୁଠୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବା ସାନିଟାଇଜେସନ। ଏଠି ଯଦି ଲକ୍ଷାଧିକ ଲୋକ ହେବେ, ବାଲିଯାତ୍ରା ହେବ ଏବଂ ବହୁତ ଲୋକ ଆକ୍ରାନ୍ତ ହେବେ ଏବଂ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବ। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା, ଏଇ ବାଲିଯାତ୍ରା ଉପରେ ଯେଉଁମାନେ ଗରିବ ଲୋକମାନେ ସ୍ୱପ୍ନ ଦେଖନ୍ତି କେବେ ବାଲିଯାତ୍ରା ଆସିବ, ତାଙ୍କର ପସରା ମେଲେଇବେ, 2 ପଇସା ରୋଜଗାର କରିବେ, ଘରକୁ ନେବେ, ସେଇଟା ଠିକ, କିନ୍ତୁ ସେମାନେ ବଞ୍ଚିଲେ ତ ବାଲିଯାତ୍ରା ହେବ।
ଏମିତି ତ ରାଜ୍ୟର ଅନ୍ୟ ଦେବାଦେବୀଙ୍କର ପୀଠ ବା ମନ୍ଦିର ଭଳି ଧବଳେଶ୍ୱରଙ୍କ ମନ୍ଦିର 7 ମାସ ହେଲା ବନ୍ଦ ହୋଇଯାଇଛି। କିନ୍ତୁ ବଡ଼ ଓଷା, ଯାହାକି ଏକ ପ୍ରସିଦ୍ଧ ଓଷା ବାବା ଶ୍ରୀ ଧବଳେଶ୍ୱରଙ୍କର, ଯେଉଁ ଓଷା ପାଳନ କରିବା ପାଇଁ ଏଠି ହଜାର ହଜାର ଲୋକଙ୍କର ଭିଡ଼ ଜମେ, ତାହା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପୁରା ଯଦି ମନ୍ଦିର ପରିସର କଥା କହିବା, ଆମେ ଝୁଲାପୋଲ ବାହାରେ ଅଛୁ, ପୁରା ସୁନସାନ ରହିଛି, କେହି ବି ନାହାନ୍ତି। କିଛି ଶ୍ରଦ୍ଧାଳୁ ଦର୍ଶନ ଆଶାରେ ଆସିଥିଲେ, କିନ୍ତୁ ସେମାନେ ଫେରିକି ଯାଉଛନ୍ତି। ଆଲୋଚନା କରିବା।
ଠାକୁରଙ୍କ କଥା ଶୁଣିକି ଆମେ ଠାକୁରଙ୍କ ମାନେ ଭକ୍ତ ଦୌଡ଼ିକି ଆସିଥିଲୁ ବର୍ଷକ ଥରେ ଠାକୁରଙ୍କୁ ଦେଖିବା ପାଇଁ। ଯେହେତୁ ଠାକୁର ଦର୍ଶନ କରିପାରିଲୁନି, ବହୁତ ଦୁଃଖ ଲାଗୁଛି, ଅଫସୋସ ବି ଲାଗୁଛି। ଆଉ ଭାଗ୍ୟରେ ଥିଲେ ଦେଖିବୁ କି ନଥିବୁ, ଆମେ ବଞ୍ଚିଥିବୁ କି ନାହିଁ ଠାକୁରଙ୍କୁ ଦେଖିବା ପାଇଁ, ବହୁତ ଖରାପ ଲାଗୁଛି। କିନ୍ତୁ ଆମକୁ
କେତେ ବର୍ଷ ହେଲା ଆପଣ ବାବାଙ୍କ ଦର୍ଶନ କରି ଆସୁଥିଲେ ଏବଂ ଏ ବର୍ଷ ବଞ୍ଚିତ?
20 ବର୍ଷ ହେଲା ଆସୁଥିଲୁ। ମୋ ବାହାଘର 21 ବର୍ଷ ହେଇଗଲାଣି। ମୁଁ 20 ବର୍ଷ ହେଲା ଠାକୁରଙ୍କୁ ଦେଖିବାକୁ ଆସୁଥିଲି, କିନ୍ତୁ ଏ ବର୍ଷ ଠାକୁରଙ୍କ ଦର୍ଶନ କରିପାରିଲିନି, ମୋ ଭାଗ୍ୟରେ ନାହିଁ।
ଏବେ ମୋର ଝିଅ ନାଗି ଟିକେ ମାନସିକ ଥିଲା, ମୁଁ ଟିକେ ବାବାଙ୍କ ଟିକେ ଦେଖିବି ବୋଲି, ସେଇଟା ମୋର ବହୁତ ଦୁଃଖ ହେଇଯାଉଛି। ମୋ ଦେହ ଟିକେ ଭଲ ହେବାରୁ ମୁଁ ଆଇଥିଲି ଦେଖିବା ପାଇଁ ବାବାଙ୍କୁ, ହେଲେ ଦେଖିପାରିଲିନି, ଏଇ ମୋର ବହୁତ ଦୁଃଖ।
ବଡ଼ ଓଷା ଆପଣ ପିଲାଦିନୁ ଦେଖି ଆସିଥିବେ, କେବେ ବନ୍ଦ ହେଇଛି ଶ୍ରଦ୍ଧାଳୁଙ୍କ ଦର୍ଶନ ସେ?
ନା, କେବେ ବନ୍ଦ ହେଇନି କେବେ। ସେଇଟା ଭାରି ମନ ଦୁଃଖ ହଉଛି।
ବଡ଼ କଥା ରହୁଛି, ଗଜ ଭୋଗ ବାବାଙ୍କ ପାଖରେ ଭୋଗ ଲାଗିଥାଏ ବଡ଼ ଓଷା ଦିନ। ଅନେକ ଲୋକ ସେଇ ଗଜ ଭୋଗ ଟିକେ ପାଇବା ପାଇଁ, ପ୍ରସାଦ ପାଇବା ପାଇଁ ବ୍ୟାକୁଳତାର ସହ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ ଧରି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ବାବାଙ୍କ ଦର୍ଶନରୁ ତ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବଞ୍ଚିତ କରିଛି। ଏବେ ବଡ଼ ଓଷାର ସେ ଗଜ ଭୋଗ ଟିକେ ମଧ୍ୟ ଲୋକେ ପାଇପାରିବେ ନାହିଁ। ତେଣୁ ଏଇଭଳି ସ୍ଥିତି ରହିଛି କଟକର ଐତିହାସିକ ଧବଳେଶ୍ୱର ପୀଠରେ ଆଜି କହିବା ଆଜିର ସ୍ଥିତିରେ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ହବିଷ୍ୟାଳିଙ୍କୁ ନେଇ ପ୍ରଶାସନ ବଡ଼ ନିଷ୍ପତ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅରୁଣସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିବେ ହବିଷ୍ୟାଳି। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ପରିକ୍ରମା ମଧ୍ୟ କରିପାରିବେ। ଏ ସମ୍ପର୍କରେ ବୈଠକରେ ଚାଲିଛି ବିଚାର ବିମର୍ଶ। ହବିଷ୍ୟାଳିମାନେ ବାହାରକୁ କି ଗହଳି ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହବିଷ୍ୟାଳିମାନେ ମାସ୍କ ପରିଧାନ କରିବାକୁ ମଧ୍ୟ କୁହାଯାଇଛି। ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରାଯାଇ ନାହିଁ। ମଠବାଡ଼ିରେ ହବିଷ୍ୟାଳିଙ୍କୁ ନ ରଖିବା ପାଇଁ ମଠର ପରିଚାଳକଙ୍କୁ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦେଶନାମା। ଦିନକ ପରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ମହାପ୍ରସାଦ ଯୋଗାଇବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଛାମୁଣ୍ଡିଆ କରି ମହାପ୍ରସାଦ ଯୋଗାଇ ଦିଆଯିବ। ସେହିପରି ହବିଷ୍ୟାଳିଙ୍କ ପାଇଁ ବୋଝିଆ ମାଧ୍ୟମରେ ମହାପ୍ରସାଦ ସେମାନେ ରହୁଥିବା ଜାଗାକୁ ପଠାଇ ଦିଆଯିବ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଜାରି ହୋଇଛି ଟେଲିଫୋନ୍ ନମ୍ବର। ଛାମୁଣ୍ଡିଆ ନିକଟରେ ଆବଶ୍ୟକ ଅନୁସାରେ ମିଳିପାରିବ ମହାପ୍ରସାଦ। ଉପଜିଲ୍ଲାପାଳ, ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକଙ୍କ ସହ ଆଲୋଚନା କରି ସ୍ଥାନ ଚିହ୍ନଟ କରାଯାଇଛି।
ଆମର ଏଇ ଯେଉଁଠି ସେଟ୍ଟା ହେଇଛି, ଆପଣ ଆମେ ଯେଉଁଠି ଠିଆ ହେଇଛୁ ତା ପଛପଟେ ଆମର ସେଟ୍ଟା ବର୍ତ୍ତମାନ ହେବ। ସେଟ୍ଟା ଯେଉଁଠି ହେବ ସେଠି ଆମେ ଚୌକି ଫୌକିର ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି। ସେଠି ଲୋକ ଆସିକି ବସିବେ। ଆମର ନିଯୋଗ ତରଫରୁ ଭାଇମାନେ ଆସିକି ବସିକି ରସିଦ କଟା ହେବ। ରସିଦ କଟା ହେଇକି ଆନନ୍ଦ ବଜାରକୁ ରସିଦ ଯିବ। ଗଲେ ସେଠି ବୋଝିଆ ଆଣିକି ମହାପ୍ରସାଦ ଏଠି ଯୋଗେଇ ଦେଲେ ସମସ୍ତେ ପାଇପାରିବେ।
କାର୍ତ୍ତିକ ମାସରେ ଯେଉଁ ରହିଛି ପରମ୍ପରା, ସମସ୍ତେ ମା ମାନେ ହେଉଛି ମହାପ୍ରସାଦ ସେବନ କରନ୍ତି। ସେଇଥିପାଇଁ ଯେହେତୁ ଉତ୍ତର ପଟେ ହେଉଛି ମେଜର, ସମସ୍ତ ଲୋକ ଆସିକରି ମହାପ୍ରସାଦ ନିଅନ୍ତି। ତେଣୁକରି କିଭଳିଆ ସୁବ୍ୟବସ୍ଥିତ ଭାବରେ ମହାପ୍ରସାଦ ନେଇପାରିବେ ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ସମସ୍ତେ କିଭଳିଆ ନେବେ, ସେଇଥିପାଇଁ ଆମେ ଏଠି ଟେମ୍ପୋରାରୀ ସେଡ଼୍ର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ। ସେମାନଙ୍କଠାରୁ 33,61,000 ଟଙ୍କା ସହିତ 13ଟି ମୋବାଇଲ ଜବତ କରାଯାଇଛି।
ବେଟିଂ କାରବାରରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 33,61,000 ଟଙ୍କା ସହିତ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ତେବେ ବେଟିଂ କାରବାରରେ ଆହୁରି ମଧ୍ୟ ଅନେକ ଲୋକଙ୍କ ସମ୍ପୃକ୍ତି ଅଛି, ଯେଉଁ କଥା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି। ତ ଗଞ୍ଜାମରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 33 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଏଥିସହିତ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ ଏବଂ ଏହି କାରବାରରେ ଆହୁରି ମଧ୍ୟ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି ବୋଲି ଡିଆଇଜି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଆଇପିଏଲ୍ ବେଟିଂ କରି ଦୁଇ ଗିରଫ ହୋଇଛନ୍ତି, କ'ଣ ଅପଡେଟ୍?
ହିସାବରେ ସ୍ୱାଗତିକା କହିବାକୁ ଗଲେ ଯୋଉ ଆଇପିଏଲ ସମୟ ରହିଛି, ଏଇ ଆଇପିଏଲ ସମୟକୁ ଦୃଷ୍ଟି ରଖି ଯୋଉ ଯୁବପିଢି ରହିଛନ୍ତି ସେମାନେ ଆଇପିଏଲ ରେ ସଟ୍ଟା ଲଗାଉଥିବା ନେଇ ଯୋଉ ଅଭିଯୋଗ ହଉଥିଲା ଏବଂ ଏହି ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଯୋଉ ସହରର ଯୋଉ ବିଭିନ୍ନ ଥାନା ଅଛି, ବଡବଜାର ଥାନା ହଉ, ଗୋସାଇନଗର ଥାନା ବା ଯୋଉ ଟାଉନ ଥାନା, ଏଭଳି ଯୋଉ ବିଭିନ୍ନ ଥାନା ଇଲାକାରେ ଏଭଳି ଆଇପିଏଲ ବେଟିଂ ଚାଲିଥିବା ନେଇ ଖବର ମିଳିଥିଲା ଏବଂ ଏହାକୁ ଦୃଷ୍ଟି ରଖି ଗତକାଲି ଯାହା ବି ଯୋଉ ବିଭିନ୍ନ ଆଇପିଏଲ ସ୍ଥାନରେ ଯୋଉ ସଟ୍ଟା ଚଲାଉଥିଲେ ସେମାନେ, ସେ ନେଇ ଚଢାଉ କରିଥିଲା ବ୍ରହ୍ମପୁର ପୋଲିସ। ଏହାକୁ ଦୃଷ୍ଟି ରଖି ସମ୍ପୂର୍ଣ୍ଣ ରୂପେ ଗୋଟେ ଟିମ୍ ଗଠନ କରାଯାଇଥିଲା। ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। ଯିଏକି କିଙ୍ଗପିନ୍ ରହିଛନ୍ତି ଲାଲିଆ ଆଚାରୀ, ସେ ମଧ୍ୟ ଗିରଫ ହେଇଛନ୍ତି ଏବଂ ଆଉ ଜଣେ ତାର ସହଯୋଗୀ ଯିଏ ପ୍ରଶାନ୍ତ କୁମାର ସୁବୁଦ୍ଧି ବୋଲି, ସେ ମଧ୍ୟ ଗିରଫ ହେଇଛନ୍ତି ଏବଂ ସେମାନଙ୍କ ଠାରୁ ପାଖାପାଖି 33,61,200 ଟଙ୍କା ଠାବ ହୋଇଛି ଏବଂ ଚାରୋଟି ମୋବାଇଲ ଫୋନ ଏବଂ ତିନୋଟି ଏଟିଏମ୍ କାର୍ଡ ମଧ୍ୟ ଜବତ ହେଇଛି। ତେବେ କହିବାକୁ ଗଲେ ଏଇ ଯୋଉ ଆଇପିଏଲ ବେଟିଂ ସଟ୍ଟା ଖେଳରେ ଆହୁରି ଅନେକ ଗୁଡ଼ିଏ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫେରାର ରହିଛନ୍ତି, ସେମାନଙ୍କୁ ମଧ୍ୟ
ଏକ୍ଜାକ୍ଟଲି, ସେ ଦିଗରେ ଜାଣିବାକୁ ଚାହିଁବ, ଯେହେତୁ ଦୁଇ ଜଣ ଗିରଫ ହୋଇଛନ୍ତି, ଯେହେତୁ ଆହୁରି ମଧ୍ୟ କାରବାରରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ଆଗାମୀ ଦିନରେ କିଭଳି ଭାବରେ ଚଢ଼ାଉ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦିଗରେ କ'ଣ କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ?
ଦେଖନ୍ତୁ, ନିଶ୍ଚିତ ସାମ୍ବାଦିକ ସମ୍ମିଳନୀ ଡିଆଇଜି ସତ୍ୟବ୍ରତ ଭୋଇ ଯାହାକି ସୂଚନା ଦେଇଛନ୍ତି, ଯେହେତୁ ଆଇପିଏଲ ସଟ୍ଟାରେ ଯୁବପିଢି ଅଧିକାଂଶରେ ଯୁବପିଢି ମାନେ ମାତିଥିବା ନେଇକି ଅଭିଯୋଗ ହଉଛି ଏବଂ ସେମାନଙ୍କ ପିତାମାତା ମଧ୍ୟ ଅଭିଯୋଗ କରିଛନ୍ତି ବିଭିନ୍ନ ଥାନା ଇଲାକାରେ। ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ। ବ୍ରହ୍ମପୁର ବଡବଜାର ଥାନା, ବୈଦ୍ୟନାଥପୁର ଥାନା, ଯୋଉ ବିଭିନ୍ନ ଥାନା ଅଛି, ସେଇ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଚଢା ହଉଛି। ସେ ଜୁଆ ଆଡ୍ଡା ହଉ ଅଥବା ଯୋଉ ଆଇପିଏଲ ଖେଳାଳି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ପୂର୍ବରୁ ଯୋଉମାନଙ୍କ ମଧ୍ୟରେ ଯୋଉ ଜୁଆ ଆଡ୍ଡାରେ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ସେମାନେ କୌଣସି ପ୍ରକାର ଆଇପିଏଲରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ଏବଂ ଏଇ ଯୋଉ ଦୁଇ ଜଣ ରହିଛନ୍ତି ଅଭିଯୁକ୍ତ।
ନିଶ୍ଚିତ ଭାବରେ କାରବାର ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବା ଯେଉଁ କଥା ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ପ୍ରେସମିଟ୍ରେ କହିଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ପୁଣି ଉପର ମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଉ 1547 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 3 ଏବଂ କଟକରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308ରେ ପହଞ୍ଚିଛି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 891 ସଙ୍ଗରୋଧ କେନ୍ଦ୍ରରୁ ସାମ୍ନାକୁ ଆସିଥିବା ବେଳେ 656 ହେଉଛି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 159 ଆକ୍ରାନ୍ତ। ସେହିପରି କଟକରୁ 98, ଅନୁଗୁଳରୁ 95, ଜଗତସିଂହପୁରରୁ 89, ମୟୂରଭଞ୍ଜରୁ 88 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ବଲାଙ୍ଗୀର ଏବଂ ବାଲେଶ୍ୱରରୁ 79 ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 1547 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,88,646ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 2,72,038 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଛନ୍ତି। ଅନ୍ୟପଟେ 15,247 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଆଜି ପୁଣି ଚିହ୍ନଟ ହୋଇଛନ୍ତି 48,648 ନୂଆ କରୋନା ଆକ୍ରାନ୍ତ। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,88,851ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 563 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 57,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 5,94,386 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସ୍ଥିତି ସୁଧୁରୁଥିବା ବେଳେ କେରଳ ଏବଂ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 5902 ଏବଂ କର୍ଣ୍ଣାଟକରେ 4025 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେରଳରେ 7020 ଏବଂ ଦିଲ୍ଲୀରେ 5739 ନୂଆ ମାମଲା ସାମ୍ନାକୁ ଆସିଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।